20,000 teacher recruitment, ଜୁନିଅର ଟିଚର୍ ସ୍କିମାଟିକ, ଯେଉଁଟା ଆମର ରିଜଲ୍ୟୁସନ୍ ବାହାରିଥିଲା ଗଲା ମାସରେ, ଆମର ଆଜି ବିଜ୍ଞପ୍ତି ପ୍ରକାଶ ହେଇଯାଇଛି ଏବଂ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, ଯେଉଁଥିରେ ଆସ୍ପାଇରାଣ୍ଟ ମାନେ 13 ତାରିଖରୁ ଫର୍ମ ଫିଲଅପ୍ କରିପାରିବେ। 13 ସେପ୍ଟେମ୍ବରରୁ 10 ଅକ୍ଟୋବର ଯାଏଁ ସେଇଟା ଆକ୍ଟିଭ୍ ରହିବ। ଆଉ ତା'ର ଲିଙ୍କ୍ ଆମେ ଆମର ଓସେପା ୱେବସାଇଟ୍ରେ ଦେଇଦେବୁ ଆଉ ତାକୁ ସେମାନେ ଆକ୍ସେସ୍ କରିପାରିବେ। 10 ତାରିଖର ରାତି 11:55 ଯାଏଁ ସେଇଟା ରହିବ, ଆକ୍ଟିଭ୍ ରହିବ। ବଟ୍ ଷ୍ଟିଲ୍ ମୁଁ ଅନୁରୋଧ କରିବି କି ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସମୟ ଥାଇକି ତାଙ୍କର ଫର୍ମ ଫିଲଅପ୍ ସେମାନେ କରିନେବେ।
ସାର୍, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଆଉ ସ୍କିମେଟିକ୍, ୟା ଭିତରେ କ'ଣ ଡିଫରେନ୍ସ?
ନା, ସେମିତି କିଛି ଆମର ମାନେ ନାହିଁ, ଡିଫରେନ୍ସ ନାହିଁ। ଆମର ସ୍କିମାଟିକ୍ ରିକ୍ରୁଟମେଣ୍ଟ ହେବ ବୋଲି ଆମର ରିଜଲ୍ୟୁସନରେ ଆସିଥିଲା, ସେଇଟା ହିଁ ଆମେ ତାକୁ ହିଁ ଆଧାର କରିକି ଆମର ରିକ୍ରୁଟମେଣ୍ଟଟା କରାଯିବ।
କେମିତି ରହିବ ଏ ସ୍କିମାଟିକରେ, କୋଉ ଆଧାରରେ କରାଯିବ?
ହଁ, ଆମର ଏଇଟା ଦେଖନ୍ତୁ, ଟୋଟାଲ୍ 20,000ର ଆମର ଭ୍ୟାକେନ୍ସି ଅଛି, ଯେଉଁଥିରେ ଆମେ କାଟେଗୋରୀ 1 ଏବଂ କାଟେଗୋରୀ 2ରେ ଆମର 10,000 ଇଚ୍ର ରିକ୍ରୁଟମେଣ୍ଟ ହେବ। କାଟେଗୋରୀ 1 ମାନେ ହେଉଛି କ୍ଲାସ୍ 1ରୁ କ୍ଲାସ୍ 5, ଆଉ କାଟେଗୋରୀ 2 ମାନେ ହେଉଛି ଅପର ପ୍ରାଇମେରୀ, ସେଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8। ତ ଏଥିରେ ଆମର ଯିଏ କାଟେଗୋରୀ 1 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କାଟେଗୋରୀ 2 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବୋଥ୍ କେସ୍ ପାଇଁ ଏଲିଜିବୁଲ୍ ଅଛନ୍ତି, they can also apply for both, but ଯେତେବେଳେ ସେମାନେ ଫର୍ମ ଫିଲଅପ୍ କରିବେ, they have to exercise an option କି ଯଦି ସେମାନେ ସିଲେକ୍ଟ ବୋଥ୍ ପାଇଁ ହେଉଛନ୍ତି, ତାହେଲେ ସେମାନେ କେଉଁଟା ଚୁଜ୍ କରିବେ ଫର୍ ଜଏନିଂ। ତ ସେଇଟା ମଧ୍ୟ ଆମେ ତାଙ୍କର ଅପସନ୍ ଦେଇଦେଇଛୁ। ତ ଫର୍ମ ଫିଲଅପ୍ କଲାବେଳେ ଟିକେ ଡିଲିଜେଣ୍ଟଲି ଫର୍ମ ଫିଲଅପ୍ କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଏଲିମେଣ୍ଟାରୀ ଟିଚର୍ ମାନେ ଷ୍ଟ୍ରାଇକ୍କୁ ଯାଇଛନ୍ତି, ତାଙ୍କୁ କେମିତି ତାଙ୍କ ସହିତ ଆଲୋଚନା କରାଯାଉଛି କିଛି?
ଏଲିମେଣ୍ଟାରୀ ଟିଚର୍ ଯେଉଁ ଆମର ଜିଲ୍ଲା ଲେଭେଲରେ କିଛି ଜାଗାରେ ଷ୍ଟ୍ରାଇକ୍ରେ ଅଛନ୍ତି, ସେଇଟା ତ ୟା ସହିତ କୌଣସି ସମ୍ପର୍କ ନାହିଁ। ଆମର ତ recruitment is a independent process. ତ ଆମର ଏବେ ତ ହେଇଗଲା, ଲାଇଭ୍ ହେଇଗଲା। ତ ଆମେ ଆଶା କରୁଛୁ ଯେଉଁ ପରୀକ୍ଷାର୍ଥୀମାନେ ଅପେକ୍ଷା କରିକି ଥିଲେ, ସେମାନେ ଶୀଘ୍ର ଫର୍ମ ଫିଲଅପ୍ ସବୁ କରିବେ।
ସାର୍, ଯେଉଁମାନେ ଟିଚର୍ ଅନ୍ ଷ୍ଟ୍ରାଇକ୍ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରାଯାଉଛି? ଶିକ୍ଷାଦାନ ବାଧାପ୍ରାପ୍ତ ହେଉନି?
ସେଇଟା ତ ଆମର ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସବୁ ଜାଗାରେ ବି ସେମିତି କିଛି ନାହାନ୍ତି। ଆଉ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି ସୋ।